ସନ୍ତୋଷ, ପାଣି ପାଇଁ ଓଡ଼ିଶା ଭିତରେ କଳି ଦେଖିବାକୁ ମିଳୁଛି ଏବଂ ମାନବ ଶୃଙ୍ଖଳ ମଧ୍ୟ ଦେଖିବାକୁ ମିଳୁଛି। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରାଯାଇଛି। କ'ଣ ରହୁଛି ବିସ୍ତୃତ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ କହିବା ଯେ ପାଣି ପାଇଁ କଳି, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ଭାରିଗଦା ଅଞ୍ଚଳରୁ ଖରସ୍ରୋତା ନଦୀରୁ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଭଦ୍ରକ ଜିଲ୍ଲାକୁ ପାଣି ଯିବାର ବ୍ୟବସ୍ଥା କରିଛନ୍ତି ସରକାର, ଯେଉଁଥିରେ 892 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ପ୍ରଥମ କ୍ୟାମେରା ପର୍ସନ କହିବି ଯେ ବିବାଦ କ'ଣ ପାଇଁ। ଏ ହେଉଛି ସେଇ ଜାଗା, ଦେଖିପାରୁଛନ୍ତି, ଏ ହେଉଛି ସେଇ ଭାରିଗଦା ଜାଗା ଯେଉଁଠି ଖରସ୍ରୋତା ନଦୀ, ଏଇ ନଦୀର ଜଳ ବା ନଦୀର ପାଣିକୁ ବିଶୋଧନ କରାଯାଇ 8ରୁ ଯେଉଁ 12 କିଲୋମିଟର ଦୂର ଅଛି, 12 କିଲୋମିଟର ଦୂର ପରେ ପଡ଼ିବ ଭଦ୍ରକ ଜିଲ୍ଲା ପଡ଼ିବ। ସେ ଭଦ୍ରକ ଜିଲ୍ଲାରେ ଯାଇ ଏ ପାଣି ଗୁଡ଼ିକ କୌଣସି କାର୍ଯ୍ୟରେ ଲାଗିବ। ସେଥିପାଇଁ ଯେହେତୁ ବହୁତ ବଡ଼ ମେଗା ପାନୀୟ ଜଳ ପ୍ରକଳ୍ପ, ନିଶ୍ଚିତ ଭାବରେ ସେଥିରେ ଲୋକମାନଙ୍କର ଯେ କ'ଣ ଅସୁବିଧା ରହୁଛି, କାହିଁକି ଏଠି ପ୍ରତିବାଦ ହେଉଛି। ଅନ୍ୟପଟେ ଦେଖିବା, ଯେହେତୁ ଗୋଟେ ପଟେ ନଦୀ ରହିଛି, ଏଠି ବିରୋଧ ରହିଛି। ଅକ୍ଟୋବର 8 ତାରିଖରେ ପ୍ରତିବାଦକାରୀମାନେ ଗୋଟେ ଗୋଟେ ଗ୍ରୁପ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ବି ଦେଖିପାରୁଛନ୍ତି ଯେ ବିରୋଧ କିଭଳି ଭାବେ ଚାଲିଛି। ସମସ୍ତେ ବସିଛନ୍ତି, ବ୍ୟାନର ଲେଖା ହେଇଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି, ଏବଂ ସେ ସ୍ଲୋଗାନରେ ମଧ୍ୟ କହୁଛନ୍ତି ଯେ ଯୁବକ, ଛାତ୍ର, ମହିଳା ସମସ୍ତେ ଏକ ହୁଅ ଏବଂ ଖରସ୍ରୋତାକୁ ବଞ୍ଚାଅ। ସେ ଯେଉଁ ସ୍ଲୋଗାନ ରହିଛି, କାହିଁକି ଏମାନେ ଏ ଜାଗାରେ ପ୍ରତିବାଦ କରୁଛନ୍ତି ଯେ ଭଦ୍ରକ ଜିଲ୍ଲାକୁ ପାଣି ଗଲେ କ'ଣ ସମସ୍ୟା ହେବ, ବା ଏ ଯେଉଁ ଖରସ୍ରୋତା ନଦୀରୁ ଯଦି ପାଣି ଭଦ୍ରକ ଜିଲ୍ଲାକୁ ଯାଏ ତେବେ କ'ଣ ସମସ୍ୟା ଉପୁଜିବ, ସେ ସମ୍ବନ୍ଧରେ ଆମେ ପ୍ରଥମେ ଯେ ଏ ଯେଉଁ ସଂଗ୍ରାମ ସମିତିର ଯେଉଁ ସମ୍ପାଦକ ଅଛନ୍ତି, ଆଗେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ନିଶ୍ଚିତ ଭାବରେ କହିବେ, ଆପଣ ବର୍ତ୍ତମାନ ଆପଣ ପ୍ରତିବାଦ କରୁଛନ୍ତି, ଖରସ୍ରୋତାରୁ ପାଣି ଯିବ ଭଦ୍ରକ ଜିଲ୍ଲାକୁ, ଆପଣମାନଙ୍କର କ'ଣ ସମସ୍ୟା ଭାବୁଛନ୍ତି?
ଆମର ସମସ୍ୟା ହେଉଛି ଏଠି ଏଇ ଯେଉଁ ପ୍ରକଳ୍ପ ହେଉଛି ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ ଯିବ, 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପ୍ରକଳ୍ପ ହେଇଛି, ଇଏ ପ୍ରକଳ୍ପରେ ପାଣି ଗଲେ ଖରସ୍ରୋତା ପ୍ରଥମେ ଜଳସ୍ତର କମିବ, ତାର ଜଳସ୍ରୋତ କମିବ, ଇଏ ଅଞ୍ଚଳ ଲୁଣା ମାଡ଼ିଯିବ, ଯାହାଫଳରେ ଯେଉଁ ଚାଷବାସ କ୍ଷତିଗ୍ରସ୍ତ ହେବ। ଚାଷବାସ ଉପରେ ବାର ବାର ଏଠି ଇଏ ପୁରୁଷ ପୁରୁଷ ଧରି କ୍ଷତିଗ୍ରସ୍ତ ହେଇ ଆସିଛନ୍ତି। 50 ବର୍ଷ ତଳେ, 50-51 ବର୍ଷ ପରେ ତ ଯେଉଁ ଆନ୍ଦୋଳନ ହେଇଥିଲା କୃଷି ସୁରକ୍ଷା ବନ୍ୟା ନିୟନ୍ତ୍ରଣ ପାଇଁ, ତା ଫଳରେ ଇଏ ନଦୀର 82 ଭାଗ ପାଣି ସମଲ ବ୍ୟାରେଜରେ ଅଟକି ଗଲା ରେଙ୍ଗାଳି ଯୋଜନାରେ। ବର୍ତ୍ତମାନ ଯେଉଁ 18% ପାଣି ଯାଉଛି, ସିଏ ପାଣି ଯଦି ନେବେ ଏବଂ ସେଠିକି ପୁଣି ଯିବ, କେବଳ ପାନୀୟ ଜଳ ନୁହେଁ, ଧାମରା ବନ୍ଦରକୁ ପାଣି ଆଦାନୀ କମ୍ପାନୀକୁ ଯିବ।
ଭାବରେ କହିବା ଯେ ଯଦି ପାନୀୟ ଜଳ ଏଠୁ ଯାଉଛି ତେବେ ଆଳି କନିକାରେ ପାନୀୟ ଜଳ ସଙ୍କଟ ହେବ। ତା ପାଇଁ ମଧ୍ୟ ଗୋଟେ ଯେତେବେଳେ ଲୋକମାନଙ୍କ ଭିତରେ ବିରୋଧ ଆରମ୍ଭ ହୋଇଥିଲା ବା ପ୍ରତିବାଦ ଆରମ୍ଭ ହୋଇଥିଲା, ସେତେବେଳେ ସରକାର ଆଉ ଗୋଟେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ଦେଇଛନ୍ତି ଅଞ୍ଚଳକୁ, 200 କେତେ କୋଟି ଟଙ୍କାର ଗୋଟେ ପାନୀୟ ଜଳ ପ୍ରକଳ୍ପ ଦେଇଛନ୍ତି। ଆଳି କନିକାର ଲୋକମାନେ ମଧ୍ୟ ତାଙ୍କ ତୃଷ୍ଣା ମେଣ୍ଟି ପାରିବ ବା ଜଳର ଆବଶ୍ୟକତା ରହିଛି ତାଙ୍କର ପୂରଣ ହେଇପାରିବ ବୋଲି। ଆପଣଙ୍କର ଯେଉଁ ପ୍ରତିବାଦ କରୁଛନ୍ତି, ଏଠି ଆପଣ ବସିଛନ୍ତି ବା ପ୍ରତିବାଦ କରୁଛନ୍ତି, ଲେଖା ହେଇଛି ଯେ ସର୍ବଦଳୀୟ ଡାକରା ବା ସର୍ବଦଳୀୟ କିଛି ସମସ୍ତ ଦଳର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କହିବା ଯେ ଆପଣମାନେ ପ୍ରତିବାଦ କରୁଛନ୍ତି, କ'ଣ ସମସ୍ୟା ରହିବ ଭଦ୍ରକ ଜିଲ୍ଲାକୁ ପାନୀୟ ଜଳ ଗଲେ ଖରସ୍ରୋତାରୁ?
ଶୁଣନ୍ତୁ, ଆଇନ ହେଉଛି କୂଳ ଯାହାର ପାଳ ତାହାର। ପାଣି ଯେଉଁ ବାଟେ ଯାଇଛି, ନଈ ଯେଉଁ ବାଟେ ଯାଇଛି, ତା କୂଳ ଲୋକଙ୍କର ପ୍ରଥମେ ପାଣି ଉପରେ ଅଧିକାର। ଏଠି ଆମର ଯଦି ପାଣି ଏଠୁ ଯାଏ, ନଈର ଜଳସ୍ରୋତ କମିବ, ଚାଷ ପ୍ରଭାବିତ ହେବ, ମତ୍ସ୍ୟଜୀବୀମାନେ ହଇରାଣ ହେବେ, ମାଛ ବେପାର କରୁଥିବା ଲୋକମାନେ ହଇରାଣ ହେବେ ଏବଂ ବିଶେଷ କରି ପାନୀୟ ଜଳସ୍ତର ମଧ୍ୟ ଆମର ଟ୍ୟୁବୱେଲରେ କମିଯିବ, ବାଟ ଗ୍ରାଉଣ୍ଡ ୱାଟର ଯେଉଁଟା ତଳକୁ ଚାଲିଯିବ, ଲୁଣା ପାଣି ପଡ଼ିବ, ଲୁଣା ଆସିବ।
ନିଶ୍ଚିତ ଭାବେ ଯେତେବେଳେ ଜଳସ୍ତର କମିଯିବ ଗୋଟେ ଦାବି ରହୁଛି, ପାନୀୟ ଜଳ ଯେତେବେଳେ ଶୁଖିଯିବ ଲୋକମାନଙ୍କ ମଧ୍ୟ ଚାଷବାସରେ ସମସ୍ୟା ହେବ। ପୂର୍ବତନ ବିଧାୟକ ଅଛନ୍ତି ଦୋଳଗୋବିନ୍ଦ ନାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଏ ମଞ୍ଚ ଆଜି ସାମିଲ ହେଇଛନ୍ତି ଏ ଯେଉଁ ସମାବେଶରେ, ଖରସ୍ରୋତା ବଞ୍ଚାଅ ସମଗ୍ର ଯେଉଁ ସମାବେଶ ହେଉଛି, ଆପଣ ଭାବୁଛନ୍ତି ଯେ ପ୍ରାକ୍ଟିକାଲି ଯଦି ବର୍ତ୍ତମାନ ଏ ନଦୀର ପାଣିକୁ ନିଆଯାଏ, ଯେହେତୁ ସମୁଦ୍ର ମଧ୍ୟ ପାଖାପାଖି ମୁହାଣ ରହିଛି, ଏ ପାଣିକି ଯଦି ନିଆଯାଏ ଭଦ୍ରକ ଜିଲ୍ଲାକୁ କି ସମସ୍ୟା ହେବ ଆପଣ ଅନୁଭବ କରୁଛନ୍ତି ବୋଲି?
ଅନୁଭବ ତ ନିଶ୍ଚିତ କରୁଛୁ, ଆମର ବହୁତ ଅନୁଭୂତି ଅଛି, ଅନୁଭବ ଅଛି। ଆଜି ଏ ଯେଉଁ ଆନ୍ଦୋଳନ ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ଯେଉଁଟା ଆରମ୍ଭ ହେଇଛି, ଇଏ ସମଗ୍ର ଅଞ୍ଚଳର ଆନ୍ଦୋଳନ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ଦଳର କିଛି ଭୂମିକା ନାହିଁ, ଅଞ୍ଚଳବାସୀଙ୍କର ଭୂମିକା ଅଛି। ଏବଂ ଯେତେବେଳେ ଆମେ ପ୍ରଥମେ ଇଏ କାର୍ଯ୍ୟକ୍ରମ ବା ଇଏ ଯେଉଁ ଆନ୍ଦୋଳନ ଆରମ୍ଭ କଲୁ, ସେତେବେଳେ ସବୁ ଦଳର ଲୋକମାନେ ଏଥିରେ ଭାଗ ନେଇଥିଲେ। ବିଜେଡ଼ି ଠାରୁ ଆରମ୍ଭ କରି ବିଜେଡ଼ି, କଂଗ୍ରେସ, ବିଜେପି, ଅନ୍ୟାନ୍ୟ CPM, CPI, ଅନ୍ୟାନ୍ୟ ଯେତେ ରକମ ସବୁ SUCI ଯେସବୁ ଅଛନ୍ତି, ସେମାନେ ସମସ୍ତେ ଭାଗ ନେଇଥିଲେ।
ନିଶ୍ଚିତ ଭାବରେ କହିବା ଯେତେ ବର୍ତ୍ତମାନ ଯେତେବେଳେ ପ୍ରଥମ ଆରମ୍ଭ ହୋଇଥିଲା, ଯେଉଁ ପ୍ରକଳ୍ପକୁ ନେଇ ବିରୋଧ ଆରମ୍ଭ ହୋଇଥିଲା, ସେତେବେଳେ ବିଭିନ୍ନ ଦଳର ଲୋକମାନେ ଏଥିରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଏଠି ରହିଛି, ସପକ୍ଷବାଦୀ ବା ବିପକ୍ଷବାଦୀ ୟା ଭିତରେ ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏ ଜଣେ ଯୁବକ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଏ ଅଞ୍ଚଳ ଯେତେବେଳେ ପାନୀୟ ଜଳ ପ୍ରକଳ୍ପଟା ନିର୍ମାଣ ହେଉଛି, ଅନ୍ୟ ନିଶ୍ଚିତ ଭାବରେ ଗୋଟେ ଅନ୍ୟ ଜିଲ୍ଲାକୁ ଯିବ ପାଣି ଯିବ ଏବଂ ସେଠି ମଧ୍ୟ ଲୋକମାନଙ୍କର ଶୋଷ ଦୂର ହେବ, ଯାହା ନିଷ୍ପତ୍ତି ନିଆଯାଇଛି ଭାବୁଛୁ। ତେବେ ଆପଣମାନଙ୍କର କ'ଣ ସମସ୍ୟା ରହୁଛି ତା ଦେହରେ?
ସମସ୍ୟା ଆମର ନୁହଁ।
ଯେତେବେଳେ ଶାସକ ଦଳ ଯେତେବେଳେ ଟାଉନ୍ ହଲ୍ରେ ମିଟିଂ କରି କହିଲା କି କେନ୍ଦ୍ରାପଡ଼ା ଜିଲ୍ଲାରେ ପାଣି ଅଭାବ ଅଛି ଏବଂ ଏ ପାଣି ଆମେ ଆସ ମା ମାନେ ଆଗକୁ ଆସନ୍ତୁ, ପାଣି ବଞ୍ଚାନ୍ତୁ ଏବଂ ସଂଗ୍ରହ କରନ୍ତୁ। ଆଜି ଗୋଟେ ବଡ଼ ମିଟିଂ କରି ଏକଦମ ଗୋଟେ ମହିଳାମାନଙ୍କୁ ଲଗେଇ କହୁଛନ୍ତି ନା ଖରସ୍ରୋତାରେ ପାଣି ଅଭାବ ନାହିଁ ଏବଂ ପାଣି ଯାଉ। ସେଥିପାଇଁ ସେ ପ୍ରୋଜେକ୍ଟ କଲେ।
ନିଶ୍ଚିତ ଭାବରେ କହିବା, ଯେତେବେଳେ କୁହାଯାଉଛି, ଯେତେବେଳେ କିଛି ଲୋକମାନଙ୍କ ଦାବି ରହୁଛି ଯେ ଅଞ୍ଚଳରେ ପାନୀୟ ଜଳ ସଙ୍କଟ ହେବ ବା ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବର୍ତ୍ତମାନ ନେତୃତ୍ୱ ନେଇଛି ଏବଂ ସେମାନଙ୍କ ଦାବି ରହୁଛି ଯଦି ଖରସ୍ରୋତାରୁ ପାଣି ଯାଏ ତାହେଲେ ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ତେବେ ଯେଉଁ ବିରୋଧର ଯେଉଁ ନାରା ରହିଛି ଲୋକମାନଙ୍କର ବା ସାଧାରଣ ବିଭିନ୍ନ ବର୍ଗର ଲୋକମାନେ ଏଠି ରହିଛନ୍ତି, ଯେଉଁଥିରେ ମହିଳା ସାମିଲ ହୋଇଛନ୍ତି, ଯୁବକ, ଛାତ୍ର, ସମସ୍ତ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି।
ନିହାତି ରୂପେ ବିଭିନ୍ନ ବର୍ଗର ଲୋକ ରହିଛନ୍ତି ଏବଂ ମହିଳା ସାମିଲ ହୋଇଛନ୍ତି, ଯୁବକ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହୁଛି।
ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ତାକୁ।
ତେବେ କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଦେଖିପାରୁଛୁ, 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।